ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ମୋଟି ମରୁଛି ନେଇକି। ରୋଲ ଟିକେ ରହ ଟିକେ। କବାଟ ଦେଖି ଯା। କବାଟ ଦେଖି ଯା। କବାଟ ଦେଖି ଯାନି। ମୋଟି ଭିଡିଓ କରି ଦଉନି। ପୁଣି ଡୁଙ୍ଗୁଛି। ହେଲେ ମତେ ଜାଲ ତୁ, ମୁଁ ଭିଡିଓ କରିମି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲ ଅଛି। ଆଶା କରୁଛି।
ସେ ତତେ କରେଇଦବ ନା ଆଜି।
ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ଦିୱାଲି, ତ ମୋ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ରୁହନ୍ତୁ ଆଉ ଦେଖି ଚାହିଁକି ବାଣ ଫୁଟେଇବେ। ଆଉ ହେଉଛି ବହୁ ଜଣ କେବେଠାରୁ କମେଣ୍ଟ କଲେଣି କି ଦିଦି, ଆମ ନାଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ନିଅନ୍ତୁ। ଆଉ ବହୁତ ଜଣ ବି କୁହନ୍ତି କି ଦିଦି, ଆଉ ଆମର ବର୍ଥଡ଼େ ଅଛି, ଟିକେ ୱିଶ୍ କରିବେ। ବାକି ମୁଁ ଭିଡ଼ିଓରେ ଯଦି ସମସ୍ତଙ୍କର ବର୍ଥଡ଼େ ୱିଶ୍ କରିବି, ତ ମୋର ଗୋଟେ ମିନିଟ୍ର ଭିଡ଼ିଓ, ତା ଭିତରେ ଯଦି ମୁଁ ବର୍ଥଡ଼େ ୱିଶ୍ କରିବି, ତ କିଛି ବି ମାନେ କ'ଣ, ବର୍ଥଡ଼େ ୱିଶ୍ କଲା ବେଳକୁ ମୋର ଗୋଟେ ଗୋଟେ ପାର୍ଟ ହିଁ କଟିଯିବ। ତ ମୁଁ ସେଥିପାଇଁ ବର୍ଥଡ଼େ ୱିଶ୍ ବି କରିପାରେନି। ଆଉ ମୋତେ ଯେଉଁମାନେ କମେଣ୍ଟ କରିଥାନ୍ତି, ମୁଁ ତାରି ତଳେ ହିଁ ସେମାନଙ୍କୁ ରିପ୍ଲାଏ ଦେଇଦିଏ, ହାପି ବର୍ଥଡ଼େ ଆଡ଼ଭାନ୍ସ କହିକି ରିପ୍ଲାଏ ଦେଇଦିଏ। ତ ବହୁତ ଜଣ କହିଥିଲେ କି ସେମାନଙ୍କ ନାଁ ବି ନେବା ପାଇଁ, ତ ସେମାନଙ୍କ ନାଁ ମୁଁ ଆଜି ମୋ ଭିଡ଼ିଓ ମାଧ୍ୟମରେ ନେଇଯାଉଛି। ଆଉ ଆଜି ଯେହେତୁ ଦିୱାଲି, ଦିୱାଲିରେ ଆମେ ହଷ୍ଟେଲରେ କେମିତି ଦିୱାଲି ସେଲିବ୍ରେସନ୍ କରୁ, ବହୁତ ଜଣ ତ ଘରେ ଥାଇକି ଦିୱାଲି ସେଲିବ୍ରେସନ୍ କରୁଥିବେ, ବାକି ଆଜି ଆମେ ହଷ୍ଟେଲରେ ରହିକି କେମିତି ଦିୱାଲି ସେଲିବ୍ରେସନ୍ କରୁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଏବେ ସମସ୍ତଙ୍କ ନାଁ ମୁଁ ମୋ ଭିଡ଼ିଓ ମାଧ୍ୟମରେ ନେଇଯାଉଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କମେଣ୍ଟ କରିଥିଲେ ସଞ୍ଜନା ମାଝୀ। ଆଉ ହାଏ ସଞ୍ଜନା ମାଝୀ, ଆଉ ହାପି ଦିୱାଲି, ଆଉ ଖୁସିରେ ରୁହନ୍ତୁ ଜଗନ୍ନାଥଙ୍କ ଦୟାରୁ। ଆଉ ତାପରେ କହିଥିଲେ ରିଙ୍କି ଜଣେ କହିଥିଲେ, ଆଉ ତାଙ୍କ ଝିଅଙ୍କ ନାଁ ହେଲା ସୁହାନୀ। ତ ହାଏ ରିଙ୍କି ଆଉ ସୁହାନୀ। ସୁହାନୀକୁ ଜଗନ୍ନାଥ ଭଲରେ ରଖନ୍ତୁ, ଜଗନ୍ନାଥଙ୍କ ଦୟାରୁ ସେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ସୁହାନୀଙ୍କ ଉପରେ ସବୁବେଳେ ଥାଉ। ଆଉ ତାପରେ କହିଥିଲେ ଜଣେ ଲଭଲି, ହାଏ ଲଭଲି। ଆଉ ତାପରେ ସୁଇଟି, ହାଏ ସୁଇଟି। ଆଉ ମାମା। ଆଉ ତାପରେ ଆଉ ଜଣେ କମେଣ୍ଟ କରିଥିଲେ ଅର୍ପିତା, ତାପରେ ଇତିଶ୍ରୀ, ତାପରେ ଦିନ୍ୟା, ଶ୍ରୁତି, ମାମୁନି, ସମସ୍ତଙ୍କୁ ହାଏ। ଆଉ ପୂଜା, ଆଉ ଜଣେ କମେଣ୍ଟ କରିଥିଲେ ଝିଲି। ଆଉ ଜଣେ ଜଣଙ୍କ ନାଁ ସେ କହିନଥିଲେ, ବାକି ମୁଁ ତାଙ୍କ ନାଁ ନେଉଛି, ସିଏ ହେଲେ ସବିତା, ଯିଏକି ମୋର ଯେଉଁ ସାଙ୍ଗ ଅଛି ଚିନୁ, ତାଙ୍କରି ଗାଁ, ତାଙ୍କ ସାଇଡ଼୍ରେ, କେନ୍ଦ୍ରାପଡ଼ା ତାଙ୍କ ସାଇଡ଼୍ରେ। ସିଏ ମୋର ଭିଡ଼ିଓ ସବୁବେଳେ ଦେଖନ୍ତି ଆଉ ମୋ ଭିଡ଼ିଓକୁ ସବୁବେଳେ ସେ ଷ୍ଟାଟସ୍ରେ ବି ଦିଅନ୍ତି, ତ ମୋତେ ବହୁତ ଖୁସି ଲାଗେ। ତ ହାଏ ସବିତା। ଆଉ ଜଣେ କମେଣ୍ଟ କରିଥିଲେ ମିଲି ଆଉ ମାମୁନି, ଲିଜା, କୁନି। ତ ସମସ୍ତଙ୍କୁ ହାଏ। ଆଉ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଖୁସିରେ ରୁହନ୍ତୁ। ଆଉ ସମସ୍ତଙ୍କୁ ବହୁତ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ଦିୱାଲି ପାଇଁକା। ଆଉ ଏବେ ଏତିକିରେ ହିଁ ଏ ଭିଡ଼ିଓକୁ ଷ୍ଟପ୍ କରିବା। ତ ରାତିରେ କେମିତି କ'ଣ ସେଲିବ୍ରେସନ୍ କଲେ, ତ ସେତେବେଳେ ସନ୍ଧ୍ୟାଠୁ ଏକାଥରେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଟାଟା। ତୁ ଫୁଟଉନୁ ଭଲସେ। 10ଟା ନେଲେ କ'ଣ ହବ? ସେ ଗୋଟେ ଫୁଟା। ଆଞ୍ଚୁଡ଼ି ଉଞ୍ଚୁଡ଼ି ଦେ ତାକୁ। ଫୁଟିବ, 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 ଫୁଟିବ।
ହଁ, ହଳଦିଆ ବଟା। କିଏ ଜଳିଲେ ପକେଇଦବୁ।
ଇଏ ହେଉଛି ମିସ୍ ଜୁନିୟର। ଜୁନିୟର, ଟିକେ ହାଇ କହିଦେ। ତୁ ଜୁନିୟର ବା, ମିସ୍ ଜୁନିୟର, ହାଏ। ଆଉ ସେ ଲକି, ସେ ବି ବାହାରି ସାରିଲାଣି। ସେ ଚିନୁ ସେପଟେ ସଜବାଜ ହେଉଛି। ଆଉ ଆଜି ଆମର ଦିୱାଲି ବୋଲିକା ପୁରା ଜଲ୍ଦି ହିଁ ଆମର ମିଲ୍ ଦେଇଦେଇଛି। ସାରିଲେଣି, ଆମେ ତାକୁ ଘୋଡ଼େଇ ଘାଡ଼େଇକି ପୁରା ରଖିଦେଇଛୁ। ଖାଉ ଖାଉକା ରାତି 9ଟା କି 10ଟା ଠିକ୍ ନାହିଁ। ଆମେ ରୁମ୍ରେ ଦୀପ ଜଳେଇ ଦେଇକି ତାପରେ ଆମେ ବାହାରକୁ ଯିବୁ। ବାହାର
ପାଣି ବୋଟଲ ଗୁଡାକ ଖାରିଦେଲା ଅବସ୍ଥା ଭଲ ଦେଖାଯାଉନି।
ହଷ୍ଟେଲ ଲାଇଫରେ ସେ କ'ଣ
ରହନା।
ରୁମ୍ରେ ପକାନା, ଅଳିଆ ହବ।
ଅନ୍ଧାର କରି ଫଟୋ ଉଠେଇବା ଦୀପ ଧରିକି ନା ଲାଇଟ୍ ଧରିକି?
ଲାଇଟ୍ରେ କ'ଣ ଦେଖାଯିବ?
ଫଟୋ ଉଠାଏ।
ଲାଇଟ୍ରେ ତ କିଛି ଦେଖାଯିବନି। ଏବେ ଲାଇଟ୍ ବନ୍ଦ କରିଦିଏ, ବନ୍ଦ କରିଦେ ମାମୁନି।
ଫୁଲ ଟିକେ ଥିଲେ ବଢ଼ିଆ ଲାଗିଥାନ୍ତା।
ଚାଲ, ତୋ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ପାଉଛ ଉପରକୁ ନେଇକି ଯାଉଛୁ, ଫଟୋ ସୁଟ୍ ହବ, ଚାଲ। ୱାଓ ଦିଦି, ବଢିଆ ଦେଖାଯାଉଛି। କଣ ଲିଭିଗଲା କି? ଯା। ଦୀପାବଳିର ମାହୋଲ ପୁରା ଅଲଗା।
ତୁ କିଛି ବି ଫୁଟେଇ ପାରିବୁନି, ମୁଁ ଜାଣିଛି। ବା, ବଢିଆ ଫୁଟିଲା। ସେଟା
ଏଇଟା ହେଉଛି ଆମର ଆଉ ଗୋଟେ ହଷ୍ଟେଲ। ସେଟା ଆଗ ହଷ୍ଟେଲ ବ୍ରାହ୍ମୀ, ଏଇଟା ପଛ ହଷ୍ଟେଲ ପ୍ରତ୍ୟାଶା। ଓଇ, ମୁଁ କହିଥିଲି ମତେ ଫୋନ କରିବ ବୋଲି। କହିଲେ କଣ ନା ଆମେ ଗାଉନ ପିନ୍ଧିବୁ, ଗାଉନ ନୁହଁ।
ଉଠା।
କାଇଁ ଲୋ, ବାଣ ଫାଣ କଣ କିଛି ତମ ଏପଟରେ ନାହିଁ?
ରହିଥା, ମୋର ଏଇଟା।
ଓଇ ରଙ୍ଗିନୀ, ମୁଁ କଣ କହୁଛି ନା କଣ?
ଫୁଟେଇ ସାରିଲୁଣି।
ବଢିଆ କରିଛ। ଏପଟ ହଷ୍ଟେଲରେ କିଛି ବି ନାହିଁ। ଇଏ ତୁ କଣ ଲାଜ କରୁଛୁ? କଲେକ୍ସନ ହେଇଥିଲା ସବୁ ଏପଟରେ ହିଁ ଡେକୋରେସନ ହେଇଛି। ପ୍ରତ୍ୟାଶା ହଷ୍ଟେଲରେ ବେଶୀ କିଛି ଡେକୋରେସନ ହେଇନି। ଆଉ ଆପଣମାନେ ତ ଦେଖିଲେ ଆମେ ହଷ୍ଟେଲରେ କେମିତି ଦିୱାଲି ସେଲିବ୍ରେସନ କଲୁ। ନର୍ମାଲ, ଆଉ କ'ଣ, ଘରେ ଥିଲେ ଟିକେ ବେଶୀ ଏଣ୍ଟରଟେନମେଣ୍ଟ ହେଇଥାନ୍ତା, ମସ୍ତ ହେଇଥାନ୍ତା। ତ thanks for watching, subscribe for more.